ଶ୍ରୀକ୍ଷେତ୍ର ବିରୋଧରେ ବଡ଼ ଷଡ଼ଯନ୍ତ୍ର, ତାକୁ ନେଇକରି ଆମେ ଆଲୋଚନା ବି କରୁଛୁ। ଏକ ବଡ଼ ପ୍ୟାନେଲ ମଧ୍ୟ ଆମ ସହିତ ଧୀରେ ଧୀରେ ଯୋଡ଼ି ହେଉଛନ୍ତି। ଓଡ଼ିଶା ଗସ୍ତରେ ପଡ଼ିଶାର ପର୍ଯ୍ୟଟକ ଏବଂ ୟାର ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ଆମେ ଆପଣଙ୍କୁ ଦେଖାଉଛୁ। 2021 ମସିହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପଶ୍ଚିମବଙ୍ଗ 5,34,100 ପର୍ଯ୍ୟଟକ ଆସିଛନ୍ତି, ପାଖାପାଖି 14.27%। ଆନ୍ଧ୍ରପ୍ରଦେଶରୁ 99,809, 2.67%। ତେଲେଙ୍ଗାନାରୁ 39,167 ପର୍ଯ୍ୟଟକ ଆସିଛନ୍ତି, 1.05%। ବିହାରରୁ 61,124, 1.63%। ଅର୍ଥାତ୍ ଯଦି ଆମେ ପୁରା ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଦେଖାଉଛୁ, ଇଏ 2021 ମସିହାର ଚିତ୍ର ଏହା କହୁଛି ଯେ ପଶ୍ଚିମବଙ୍ଗରୁ ଭାବନ୍ତୁ ଆପଣ ଯେ 5,34,100 ପର୍ଯ୍ୟଟକ ଆସିଛନ୍ତି ଏବଂ ଇଏ ରେକର୍ଡ, ଅର୍ଥାତ୍ ଯାହା ରେକର୍ଡରେ ରହିଛି 14.27%। ଅର୍ଥାତ୍ ୟାଠାରୁ ଆହୁରି ଅଧିକ ସଂଖ୍ୟକ ପର୍ଯ୍ୟଟକ ମଧ୍ୟ ପୁରୀ ଆସିଥାଇପାରନ୍ତି। ଏବଂ 2022 ମସିହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେଇ ପଶ୍ଚିମବଙ୍ଗ ଯେଉଁ ସଂଖ୍ୟା ପହଞ୍ଚିଛି 11,01,508, ଅର୍ଥାତ୍ ରୀତିମତ ଭାବରେ ପ୍ରତିବର୍ଷ ଏ ସଂଖ୍ୟା ବଢ଼ୁଛି। 14% ପର୍ଯ୍ୟଟକ ପଶ୍ଚିମବଙ୍ଗରୁ ଆସନ୍ତି। ଆନ୍ଧ୍ରପ୍ରଦେଶରୁ 1,95,125 ଜଣ ଆସନ୍ତି, 2.48% ଶତକଡ଼ା ଯଦି ହିସାବ କରାଯାଏ। ତେଲେଙ୍ଗାନା 80,248, 1.02%। ବିହାରରୁ 1,24,314, 1.58%। ଝାଡ଼ଖଣ୍ଡ 1,60,508, 2.04%। ଛତିଶଗଡ଼ 1,80,963, 2.30%। ଓଡ଼ିଶା 47,020 ହଜାର, 47 ଲକ୍ଷ ବା 47,000, 47,20,443 ପର୍ଯ୍ୟଟକ ଆମ ରାଜ୍ୟରୁ ହିଁ ଆସିଥାନ୍ତି ପୁରୀକୁ। ତାମାନେ ପୁରୀକୁ ସବୁଠାରୁ ଅଧିକ ଯଦି ପର୍ଯ୍ୟଟକ ଏଇ 2 ବର୍ଷର ହିସାବ ଯଦି ଆମେ ଆପଣଙ୍କ ପାଖରେ ରଖିବୁ, ତାହେଲେ ସବୁଠାରୁ ଅଧିକ ପର୍ଯ୍ୟଟକ ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସୁଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.